ନମସ୍କାର, ମୋ ନାଁ ଧୀରଜ। ମୁଁ ପେଶାରେ ଜଣେ ଅଟୋ ଡ୍ରାଇଭର। ମୁଁ ପ୍ରତିଦିନ ସକାଳୁ ମୋ ଅଟୋ ନେଇ ଗାଁରୁ ବାହାରି ସହରରେ ଥିବା ଅଟୋ ଷ୍ଟାଣ୍ଡକୁ ଚାଲିଯାଏ ଆଉ ଦିନ ତମାମ ଅଟୋ ଚଲାଏ। ରାତି 7ଟା ବେଳକୁ ଘରକୁ ଚାଲିଆସେ। ସେଦିନ ଥାଏ ରବିବାର। ମୁଁ ପ୍ରତିଦିନ ପରି ସକାଳୁ ଅଟୋ ନେଇ ସେଦିନ ଷ୍ଟାଣ୍ଡରେ ପହଞ୍ଚିଲି। ରବିବାର ଥିବାରୁ ଏତେ ପାସେଞ୍ଜର ମଧ୍ୟ କେହି ଆସୁନଥାନ୍ତି। ମୋତେ ବସି ବସି ବିରକ୍ତି ଲାଗୁଥାଏ। ସେତେବେଳେ ମୋତେ ଗୋଟିଏ ଭଡ଼ା ମିଳିଲା। ମୁଁ ସେଇ ବ୍ୟକ୍ତିକୁ ନେଇ ତାଙ୍କ ଜାଗାରେ ଛାଡ଼ି ଚାଲି ଆସିଲି ଆଉ ମୋ ଅଟୋକୁ ମୋ ଷ୍ଟାଣ୍ଡରେ ରଖିଲି। ଦିନ ଗଡ଼ି ଦୁଇ ପହର ହେଲା। ସେତେବେଳେ ମୁଁ ଘରୁ ଆଣିଥିବା ଖାଇବା ଟିଫିନକୁ ନେଇ ଗୋଟିଏ ଜାଗାରେ ବସି ଖାଇଲି। ଆଉ କିଛି ସମୟ ପରେ ମୋର ଖାଇବା ସରିଲା। ମୁଁ ପୁଣି ମୋ ଅଟୋକୁ ଫେରି ଆସିଲି। ମୁଁ ମୋ ଅଟୋରେ ବସିଥାଏ। ସେତେବେଳେ ହଠାତ୍ ମୌସୁମ ବଦଳିଗଲା। ଚାରିଆଡ଼ ଧୁ ଧୁ ଖରା କୁଆଡ଼େ ଚାଲିଗଲା ଆଉ ଆକାଶରେ କଳା ମେଘ ଘୋଟି ଆସିଲା। ଏସବୁ ଦେଖି ମୁଁ ଅଟୋ ଚାରିପାଖରେ ଲାଗିଥିବା କପଡ଼ାକୁ ବାନ୍ଧିଦେଲି ଆଉ ଅଟୋ ଭିତରେ ବସି ରହିଲି। ସେତେବେଳକୁ ଏତେ ଜୋରେ ମେଘ ଘୋଟି ଆସିଥାଏ କି ଦିନ ଦୁଇ ପହର ମଧ୍ୟ ସନ୍ଧ୍ୟା ହେଲା ପରି ଲାଗୁଥାଏ। ଦେଖୁ ଦେଖୁ ମେଘ ବରସିବା ଆରମ୍ଭ କରିଦେଲା। ଝିପ୍ ଝିପ୍ ମେଘରୁ ମେଘ ଧୀରେ ଧୀରେ ଜୋରରେ ବରସିବା ଆରମ୍ଭ କରିଦେଲା। ମେଘ ଏତେ ଜୋରେ ହେଉଥାଏ କି କିଛି ଦୂରରେ ଥିବା ଗାଡ଼ି ଗୁଡ଼ାକ ମଧ୍ୟ ଦେଖାଯାଉନଥାଏ। ମେଘ ସାଙ୍ଗକୁ ବିଜୁଳି, ତା ସାଙ୍ଗକୁ ଘଡ଼ଘଡ଼ି। ଘଡ଼ଘଡ଼ି ଏତେ ଜୋରରେ ମାରୁଥାଏ କି ଯେମିତି ଆକାଶର ଛାତିକୁ ଚିରି ଦୁଇ ଫାଳ କରିଦେବ। ଏମିତି ଏମିତିରେ ପୁରା 2 ଘଣ୍ଟା ବିତିଗଲା। ଆକାଶ ଟିକିଏ ପରିଷ୍କାର ହେଲା ଆଉ ମେଘ ଥମିଲା। ମୁଁ ସେତେବେଳକୁ ସମୟ ଦେଖେ ତ ସମୟ ଦିନ 4ଟା ବାଜିଲାଣି। ଦିନ ତମାମ ଭଡ଼ା ନାହିଁ, ତା ସାଙ୍ଗକୁ ଏ ମେଘ। ମୁଁ ଭାବିଲି ଆଜି ଆଉ ଭଡ଼ା ମିଳିବ ନାହିଁ। ଏହା ଭାବି ମୁଁ ଘରକୁ ଆସିବା ପାଇଁ ଅଟୋ ବୁଲାଉଥାଏ। ସେତେବେଳେ ହଠାତ୍ ଜଣେ ସ୍ତ୍ରୀ ଲୋକ ଆସି କହିଲେ, ଭାଇ, ଚେତନପୁର ଯିବ? ଏହା ଶୁଣି ମୁଁ କହିଲି, ଚେତନପୁର ତ ଅନେକ ବାଟ, ତା ସାଙ୍ଗକୁ କିଛି ସମୟ ପରେ ସନ୍ଧ୍ୟା ହୋଇଯିବ, ଭଲ ହେବ ତୁମେ ଆଉ କେଉଁ ଗାଡ଼ି ଦେଖି ଚାଲିଯାଅ। କିନ୍ତୁ ମୋର ଏପରି କଥା ଶୁଣି ସେଇ ସ୍ତ୍ରୀ ଲୋକ କହିଲା, ମୁଁ ଡବଲ ଭଡ଼ା ଦେବି, ମୋତେ ଟିକିଏ ଛାଡ଼ିଦିଅ। ମୁଁ ଡବଲ ଭଡ଼ା କଥା ଶୁଣି ସାଙ୍ଗେ ସାଙ୍ଗେ ହଁ କହିଲି ଆଉ ସେଇ ସ୍ତ୍ରୀ ଲୋକକୁ ବସାଇ ଚେତନପୁର ବାହାରିଲି। କିଛି ସମୟ ପରେ ଜନଗହଳି ଛାଡ଼ି ଆମେ ସୁନସାନ ରାସ୍ତାରେ ଯିବା ଆରମ୍ଭ କରିଦେଲୁ। ସେଇ ରାସ୍ତା ଚାରିପାଖ ଘଞ୍ଚ ଜଙ୍ଗଲ ଥିଲା। ଆମେ ସେଇ ଜଙ୍ଗଲ ଦେଇ ଆଗକୁ ଚାଲିଥାଉ ଆଉ ଏମିତି କିଛି ବାଟ ଗଲା ପରେ ସେଇ ସ୍ତ୍ରୀ ଲୋକର ଘର ଆସିଲା। ଆଉ ମୁଁ ସେଇ ସ୍ତ୍ରୀ ଲୋକକୁ ତାଙ୍କ ଘରେ ଛାଡ଼ିଦେଇ ମୋର ଭଡ଼ା ନେଇ ଚାଲି ଆସିଲି। ସେତେବେଳକୁ ରାତି 7ଟା ବାଜିଲାଣି। ମୁଁ ମୋ ଅଟୋକୁ ଜଲ୍ଦି ଜଲ୍ଦି ଚଲାଉଥାଏ। ମୁଁ ଯେତେବେଳେ ସେଇ ଜଙ୍ଗଲ ବାଟ ଦେଇ ଆସୁଥାଏ, ସେତେବେଳେ ଚାରିଆଡ଼ ପୁରା ଅନ୍ଧାର ଥିଲା। କେହି ଗାଡ଼ିବାଲା ସେପାଖରେ ଯାଉନଥାନ୍ତି। ସେଇ ଜଙ୍ଗଲ ଭିତରୁ ବିଲୁଆମାନଙ୍କର ରଡ଼ି ଶୁଭୁଥାଏ ଆଉ ମେଘ ଛାଡ଼ିଲା ପରେ ଗଛରେ ଲାଗିଥିବା ପାଣି ଟପ୍ ଟପ୍ ହୋଇ ତଳେ ପଡ଼ୁଥାଏ। ସେଇ ଶବ୍ଦ ଏମିତି ଲାଗୁଥାଏ ଯେମିତି କେହି ଜଙ୍ଗଲରୁ ଚାଲି ଚାଲି ଆସୁଛି। ମୁଁ ସେସବୁକୁ ଧ୍ୟାନ ନ ଦେଇ ଅଟୋ ଚଲାଉଥାଏ, କିନ୍ତୁ ମୋ ଅଟୋର ଆଲୁଅ ମଧ୍ୟ ସେଇ ଅନ୍ଧାରକୁ ଦୂର କରିପାରୁନଥାଏ। କିନ୍ତୁ ସେହି ସମୟରେ ହଠାତ୍ ମୋର ନଜର ଗୋଟିଏ ଗଛ ତଳେ ପଡ଼ିଲା। ସେଇ ଗଛ ତଳେ ଝିଅଟିଏ ଛିଡ଼ା ହୋଇଥିଲା ଆଉ ସେଇ ଝିଅ ହାତ ଦେଖାଇ ମୋତେ ଅଟକାଉଥାଏ। ଏହା ଦେଖି ମୁଁ ଭାବୁଥାଏ, ଏଠାରେ ତ କିଛି ଘର ନାହିଁ, ଏଇ ଝିଅ ଏଠାରେ କ'ଣ କରୁଛି? ସେ ଯାହା ବି ହେଉ, ମୁଁ ସେଠାରେ ଗାଡ଼ି ନ ରଖି ଆଗକୁ ଚାଲିଯିବାକୁ ଭାବୁଥାଏ। କିନ୍ତୁ ମୁଁ ଯେତେବେଳେ ସେଇ ଝିଅ ପାଖରେ ପହଞ୍ଚିଲି, ହଠାତ୍ ମୋ ଗାଡ଼ି ଅଟକିଗଲା। ଏହା ଦେଖି ମୋତେ ଡର ଲାଗୁଥାଏ। ମୁଁ ଭାବୁଥାଏ, ଆରେ ମୋ ଗାଡ଼ିର କ'ଣ ହେଲା? ଏଠାରେ ଆପେ ଆପେ ଅଟକିଗଲା କ'ଣ ପାଇଁ? ସେହି ସମୟରେ ମୋତେ ସେଇ ଝିଅ କହିଲା, ବାବୁ, ମୋତେ ଟିକିଏ ଆଗରେ ଛାଡ଼ିଦେବ? ଏହା ଶୁଣି ମୁଁ ସେଇ ଝିଅକୁ ଦେଖିଲି। ସେଇ ଝିଅ ଦେଖିବାକୁ ବହୁତ ସୁନ୍ଦର ଆଉ ତା'ର ବାଳ ପୁରା ମୁକୁଳା ଥାଏ ଆଉ ଗୋଟାଏ ଧଳା ଡ୍ରେସ୍ ପିନ୍ଧିଥାଏ। ଏସବୁ ଦେଖି ମୁଁ ସେଇ ଝିଅକୁ ମନା କରିଥାନ୍ତି କି ସେଇ ଝିଅ କହିଲା, ଦେଖ ବାବୁ, ମୋତେ ଟିକିଏ ଛାଡ଼ିଦିଅ। ତା ଛଡ଼ା ଆକାଶରେ ମେଘ ପୁଣି ଆସିଲାଣି, ମୁଁ ଏକା ଏଇ ଅନ୍ଧାର ରାତିରେ କୁଆଡ଼େ ଯିବି? ଏହା ଶୁଣି ମୁଁ ଭାବିଲି, ସତ କଥା, ଏଇ ଝିଅଟା ନିଶ୍ଚିତ ଅସୁବିଧାରେ ପଡ଼ିଛି। ସତ କହିବାକୁ ଗଲେ ମୁଁ ସେ ଝିଅକୁ ଏକା ଛାଡ଼ି ଯାଇପାରୁନଥାଏ। ଏହାପରେ ମୁଁ କହିଲି, ଠିକ୍ ଅଛି, ବସ, ମୁଁ ଆଗରେ ଛାଡ଼ିଦେବି। ଏମିତିରେ ବି ଆଜି ମୋର ବହୁତ ଡେରି ହୋଇଗଲାଣି, ମୋତେ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ। ୟାପରେ ସେଇ ଝିଅ ମୋ ଅଟୋରେ ବସିଲା। ମୁଁ ଅଟୋ ଷ୍ଟାର୍ଟ କରି ଆଗକୁ କିଛି ବାଟ ଯାଇଛି କି ନାହିଁ, ହଠାତ୍ ଝିପଝିପ୍ ବର୍ଷା ଆରମ୍ଭ ହୋଇଗଲା। ମୁଁ ଏକା ସେଇ ରାସ୍ତାରେ ଅଟୋ ନେଇ ଫେରୁଥାଏ। ସେତେବେଳକୁ ରାତି 8ଟା 30 ବାଜିଲାଣି। ବର୍ଷା ମଧ୍ୟ ସାମାନ୍ୟଠାରୁ ଟିକିଏ ଜୋରରେ ହେବା ଆରମ୍ଭ କଲାଣି। ଆକାଶରେ ବିଜୁଳି ଚମକୁଥାଏ। ତାପରେ ଜଙ୍ଗଲୀ ରାସ୍ତା, ଠାଏ ଠାଏ ବର୍ଷା ଜଳରେ କିଛି ଦେଖାଯାଉନଥାଏ। ମୁଁ ଖୁବ୍ ସତର୍କତାରେ ଗାଡ଼ି ଆଗକୁ ଗଡ଼ାଉଥାଏ। ଜଙ୍ଗଲର ସେଇ ଶୀତୁଆ ପବନ ଦେହକୁ ପୁରା ଥରାଇ ଦେଉଥାଏ। ମୁଁ ଏମିତି କିଛି ବାଟ ଆସିଛି କି ନାହିଁ, କାହିଁକି କେଜାଣି ମୋ ଅଟୋ ଟିକିଏ ଧୀର ହୋଇଗଲା। ଏହା ଦେଖି ମୁଁ ଗାଡ଼ିକୁ ଆଉ ଟିକିଏ ଜୋରରେ ଚଲାଇବାକୁ ଏକ୍ସିଲେଟରକୁ ମୋଡ଼ିଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା କି ମୋ ଅଟୋ ଜୋରରେ ଚାଲିବା ବଦଳରେ ଧୀରେ ଧୀରେ ଧୀର ହୋଇଯାଉଥାଏ। ଲାଗୁଥାଏ ପଛରେ ଜଣେ ନୁହେଁ ବରଂ 10 କି 12 ଜଣ ବସିଛନ୍ତି। ଏହାପରେ ମୁଁ ଆଉ ଟିକିଏ ଜୋରରେ ଚଲାଇବା ପାଇଁ ଚେଷ୍ଟା କଲି, କିନ୍ତୁ ଗାଡ଼ି ଆଉ ଜୋରରେ ଚାଲୁନଥାଏ। ଏମିତି କିଛି ବାଟ ଯାଇ ଗାଡ଼ି ପୁରା ବନ୍ଦ ପଡ଼ିଗଲା। ଏହା ଦେଖି ମୁଁ ଗାଡ଼ିରୁ ବାହାରିଲି। ଗାଡ଼ି ବନ୍ଦ ହେବାର ଦେଖି ଝିଅଟା କହିଲା, କ'ଣ କିଛି ଅସୁବିଧା ହେଲା କି? ମୁଁ କହିଲି, କେଜାଣି କ'ଣ ହେଲା। କିନ୍ତୁ ମୁଁ ସେତେବେଳେ ଗୋଟେ କଥା ନୋଟିସ୍ କଲି, ସେଇ ଝିଅର ସ୍ୱର ଟିକିଏ ମୋଟା ଆଉ ଅଜୀବ ଲାଗୁଥିଲା। ୟା ପରେ ମୁଁ ଅଟୋ ପଛକୁ ଆସି ଅଟୋର ଚକକୁ ଦେଖୁଥାଏ, କାଳେ ଚକା ଲିକ୍ ହୋଇଯାଇଥିବ। କାରଣ ଜଙ୍ଗଲୀ ରାସ୍ତା, ତା ସାଙ୍ଗକୁ ରାତିରେ କେଉଁଠି ବି କିଛି ଭଲ ଭାବରେ ଦେଖାଯାଉନାହିଁ। କିଛି ଫୁଟି ଯଦି ଲିକ୍ ହୋଇଯାଇଥିବ, ବଡ଼ ଅସୁବିଧାରେ ମୁଁ ପଡ଼ିଯିବି। ମୁଁ ନଇଁ ଚକକୁ ଭଲ ଭାବରେ ଦେଖିଲି, କିନ୍ତୁ ଚକରେ ସେମିତି କିଛି ଅସୁବିଧା ହୋଇନଥାଏ। ଚକା ଏକଦମ ଠିକ୍ଠାକ୍ ଥିଲା। ଏହା ଦେଖି ମୁଁ ଜାଣିପାରୁନଥାଏ ଅଟୋର କ'ଣ ହୋଇଛି, ଏଇ ଅଟୋ ଚାଲୁନି କ'ଣ ପାଇଁ। ମୁଁ କିଛି ନ ଜାଣିପାରି ଅଟୋ ଭିତରକୁ ଚାଲି ଆସିଲି, କାରଣ ବାହାରେ ଛିଡ଼ା ହୋଇ କିଛି ଲାଭ ନାହିଁ। ମୁଁ ସେତେବେଳେ ଘଣ୍ଟା ଦେଖିଲି, ଘଣ୍ଟାରେ 9ଟା ବାଜିଲାଣି ଆଉ ତା ସାଙ୍ଗକୁ ମୋ ସ୍ତ୍ରୀର 5ଟା ମିସ୍ କଲ୍ ମଧ୍ୟ ଆସିଛି। ମୁଁ ଦେଖେ ତ ମୋ ଫୋନ୍ରେ ହାତ ବାଜି ସାଇଲେଣ୍ଟ ହୋଇଯାଇଛି, ଯାହାଦ୍ୱାରା ମୋତେ କଲ୍ର ସାଉଣ୍ଡ ଶୁଭିନାହିଁ। ଏସବୁ ଦେଖି ମୁଁ ବ୍ୟସ୍ତ ହୋଇ ମନେ ମନେ କହୁଥାଏ, ମୋତେ ଏଠାକୁ ଆସିବାର ନଥିଲା, ପଇସା ଲୋଭରେ ଆସି ମୁଁ ଭୁଲ କରିଦେଲି। ଏହାପରେ ମୁଁ ଘରକୁ କଲ୍ କଲି, କିନ୍ତୁ ଫୋନ୍ ଜମା ବି ଲାଗିଲା ନାହିଁ। ଫୋନ୍କୁ ଦେଖେ ତ ଫୋନ୍ରେ ନେଟୱାର୍କ ହିଁ ନଥିଲା। ଏସବୁ ଦେଖି ମୁଁ ଭାବିଲି, ମେଘୁଆ ପାଗ, ତା ସାଙ୍ଗକୁ ଜଙ୍ଗଲୀ ରାସ୍ତା, ସେଥିପାଇଁ ବୋଧହୁଏ ନେଟୱାର୍କ ନଥିବ। ଏହା ଭାବି ମୁଁ ପ୍ୟାକେଟରେ ଫୋନ୍ ରଖିଲି। ଏହି ସମୟରେ ପଛରୁ ସେଇ ଝିଅର ସ୍ୱର ଶୁଭିଲା। ସେ କହୁଥାଏ, ଆଉ କେତେ ସମୟ ଲାଗିବ? ଏହା ଶୁଣି ମୁଁ ଚମକି ପଡ଼ିଲି, କାରଣ ସେଇ ଝିଅର ସ୍ୱର ଆଗ ଅପେକ୍ଷା ଆହୁରି ଟିକିଏ ମୋଟା ହୋଇଯାଇଥିଲା। ଏହା ଶୁଣି ମୁଁ କହିଲି, ହଁ ହଁ, ଏବେ ବାହାରିବା। ଏହା କହି ମୁଁ ଅଟୋକୁ ଷ୍ଟାର୍ଟ କଲି, କିନ୍ତୁ ଅଟୋ ଷ୍ଟାର୍ଟ ହେବାର ନାଁ ହିଁ ଧରୁନଥାଏ। ମୁଁ ବାରମ୍ବାର ଚେଷ୍ଟା କରିବା ପରେ ହଠାତ୍ ଅଟୋ ଷ୍ଟାର୍ଟ ହୋଇଗଲା। ମୁଁ ଅଟୋକୁ ଧରି ଆଗକୁ ବଢ଼ିଲି। ଅଟୋ ମଧ୍ୟ ସେମିତି ଧୀରେ ଧୀରେ ଚାଲୁଥାଏ। ସେଇଠାରୁ 10 କି 15 ହାତ ଯାଇଛି କି ନାହିଁ, ଅଟୋ ପୁଣି ବନ୍ଦ ପଡ଼ିଗଲା। ଏହା ଦେଖି ମୋତେ ବହୁତ ଚିନ୍ତା ହେଉଥାଏ। ମୁଁ ମନେ ମନେ କହୁଥାଏ, ଏ ଅଟୋର କ'ଣ ହୋଇଛି କେଜାଣି। ଏହା କହି ମୁଁ ଅଟୋରୁ ବାହାରିଲି। ପଦାକୁ ଆସି ଦେଖିଲି ଅଟୋର ଦୁଇଟା ଯାକ ଚକା ଠିକ୍ ଅଛି, କିନ୍ତୁ ଅଟୋ ଚାଲୁନି କ'ଣ ପାଇଁ ମୁଁ ଜାଣିପାରୁନଥାଏ। ହଠାତ୍ ସେହି ସମୟରେ ଆକାଶରେ ଗୋଟିଏ ଜୋରେ ବିଜୁଳି ମାରିଲା। ସେଇ ବିଜୁଳି ପୁରା ରାସ୍ତା ଆଲୋକମୟ ହୋଇଗଲା। ମୁଁ ସେତେବେଳେ ଦେଖିଲି ଗୋଟିଏ ଝିଅ ରାସ୍ତାରୁ ଜଙ୍ଗଲ ଆଡ଼କୁ ଯାଉଛି। ଏହା ଦେଖି ମୁଁ ମୋ ଅଟୋ ପାଖକୁ ଆସି ଦେଖେ ତ ମୋ ଅଟୋରେ ସେଇ ଝିଅ ନଥାଏ। ମୁଁ ଜାଣିପାରିଲି ଜଙ୍ଗଲ ଆଡ଼କୁ ଯାଉଥିବା ଝିଅ ଆଉ କେହି ନୁହେଁ, ସିଏ ଯିଏ ମୋ ଅଟୋରେ ବସିଥିଲା ସିଏ ହିଁ ଯାଉଥିଲା। ମୁଁ ତାଙ୍କୁ ଜଙ୍ଗଲ ଆଡ଼କୁ ଯିବାକୁ ଦେଖି ପଛରୁ ଡାକ ମାରିଲି, ଆରେ ଆରେ, ସିଆଡ଼େ ଯାଆନା, ସେ ପାଖରେ ଜଙ୍ଗଲୀ ଜୀବ ଥିବେ। ତୁ ସେଇ ଝିଅ ଜମା ବି ଅଟକୁ ନଥାଏ। ଏହା ଦେଖି ମୁଁ ମଧ୍ୟ ଆବାଜ ଦେଇ ସେଇ ଝିଅକୁ ଅଟକାଇବା ପାଇଁ ତା ପଛରେ ଚାଲିଲି ଆଉ ବଡ଼ ପାଟିରେ ଆବାଜ ଦେଉଥାଏ। ଏମିତି ରାସ୍ତାଠାରୁ କିଛି ବାଟ ଗଲା ପରେ ହଠାତ୍ ସେଇ ଝିଅ ରହିଗଲା। ମୁଁ ମଧ୍ୟ ତାଠାରୁ କିଛି ଦୂରରେ ରହିଲି। ସେଇ ଝିଅ ଧୀରେ ଧୀରେ ମୋ ଆଡ଼କୁ ମୁହଁ ବୁଲାଇଲା। ମୋତେ ଅନ୍ଧାରରେ କିଛି ଦେଖାଯାଉନଥାଏ। ମୁଁ ପୁଣି ଆବାଜ ଦେଇ କହିଲି, ଆରେ ତୁମେ ଏଇ ଜଙ୍ଗଲ ଆଡ଼େ କ'ଣ ପାଇଁ ଯାଉଛ? ଆଗରେ ବିପଦ ଅଛି, ଜଣା ନାହିଁ କେଉଁ ଭୟାନକ ଜୀବ ଥିବେ। ମୁଁ ଏମିତି କହି ଚାଲିଥାଏ। ସେତେବେଳେ ମୁଁ ଗୋଟେ କଥା ନୋଟିସ୍ କଲି, ମୁଁ ଏତେ କଥା କହିବା ସତ୍ତ୍ୱେ ମଧ୍ୟ ସେ ପାଖରୁ ସେଇ ଝିଅର କିଛି ବି ଜବାବ ଆସୁନଥାଏ। ଏସବୁ ଦେଖି ମୁଁ କହିଲି, କ'ଣ ହେଲା? ଏତିକି କହି ମୁଁ ଯେତେବେଳେ ସେଇ ଝିଅ ପାଖକୁ ଟିକିଏ ଚାଲିଗଲି, ସେତେବେଳେ ଆକାଶରେ ଗୋଟିଏ ବଡ଼ ବିଜୁଳି ମାରିଲା। ସେଇ ବିଜୁଳି ଆଲୋକରେ ପୁରା ଜଙ୍ଗଲ ଆଲୋକିତ ହୋଇଗଲା। ସେତେବେଳେ ମୁଁ ସେଇ ଝିଅର ମୁହଁକୁ ଦେଖିଲି। କିଛି ଘଣ୍ଟା ଆଗରୁ ସୁନ୍ଦର ଦେଖାଯାଉଥିବା ମୁହଁ ଏବେ କଳା ପଡ଼ିଯାଇଛି, ଆଉ ତାର ମୁହଁରୁ ନାକ, କାନ, ଆଖି ସବୁ ପଚି ତଳକୁ ଖସୁଛନ୍ତି, ଆଉ ସେଠାରେ ବଡ଼ ବଡ଼ ପୋକ ମଧ୍ୟ ଚାଲୁଛନ୍ତି। ତାର ଗୋଟିଏ ପାଖ ମୁହଁରେ ହାଡ଼ ଦେଖାଯାଉଛି, ଆଖି ଜାଗାରେ ବଡ଼ ଗାତ ଅଛି। ଏସବୁ ଦେଖି ମୁଁ ଦୁଇ ହାତ ପଛକୁ ଘୁଞ୍ଚି ଆସିଲି ଆଉ ସେଠାରୁ ଜୋରରେ ଦୌଡ଼ି ଅଟୋ ଆଡ଼କୁ ଆସୁଥାଏ। ମୁଁ ସେତେବେଳେ ଦେଖିଲି ସେଇ ଝିଅ ମଧ୍ୟ ମୋ ଆଡ଼କୁ ଆସୁଥାଏ। ଆଉ ହଁ, ସିଏ ଚାଲି ଚାଲି ଆସୁନଥାଏ, ବରଂ ପବନରେ ଉଡ଼ି ଉଡ଼ି ଆସୁଥିଲା। ମୁଁ ଆସି ମୋ ଅଟୋରେ ବସିଲି ଆଉ ଅଟୋକୁ ଷ୍ଟାର୍ଟ କଲି। ଅଟୋ ଥରକରେ ଷ୍ଟାର୍ଟ ହୋଇଗଲା। ମୁଁ ଅଟୋକୁ ଜୋରରେ ଚଲାଇ ଆଗକୁ ବଢ଼ୁଥାଏ। ଅଟୋ ମଧ୍ୟ ଆଗ ଅପେକ୍ଷା ପୁରା ହାଲକା ହୋଇଯାଇଥିଲା। ମୁଁ ଏମିତି କିଛି ବାଟ ଆସିଛି କି ନାହିଁ, ମୁଁ ଦେଖିଲି ସେଇ ଝିଅ ରାସ୍ତା ମଝିରେ ଛିଡ଼ା ହୋଇଛି ଆଉ ପବନରେ ଭାସି ବୁଲୁଛି। ଏସବୁ ଦେଖି ମୁଁ ଭୟରେ ଅଟୋର ବ୍ରେକ୍ ମାରିଲି, କିନ୍ତୁ ଅଟୋ ଭାରସାମ୍ୟ ହରାଇ ପାଖରେ ଥିବା ଗୋଟିଏ ଗଛ ଦେହରେ ଜୋରରେ ପିଟି ହେଲା। ମୁଁ ଅଟୋରୁ ବାହାରି ସେଇ ରାସ୍ତାରେ ଜୋରରେ ଦୌଡ଼ିଲି। ସେତେବେଳକୁ ସେଇ ଝିଅର ଆତ୍ମା ରାସ୍ତା ପାଖରେ ଥିବା ଗଛମାନଙ୍କର ଏଡାଳରୁ ସେଡାଳକୁ ଡେଇଁ ଡେଇଁ ଆସୁଥିଲା। ମୁଁ ମଧ୍ୟ ମୋର ସବୁ ବଳ ଲଗାଇ ଦୌଡ଼ୁଥାଏ। ସେତେବେଳେ ହଠାତ୍ ଗୋଟିଏ ବଡ଼ ଗଛର ଡାଳ ଭାଙ୍ଗି ଆସି ମୋ ଉପରେ ପଡ଼ିଲା ଓ ସେଇ ଡାଳରେ ମୋ ମୁଣ୍ଡକୁ ଖୁବ୍ ଜୋରରେ ଆଘାତ ହେଲା ଆଉ ମୋତେ ଚାରିଆଡ଼ ଅନ୍ଧାର ଦେଖାଗଲା। ମୁଁ ସେଇଠାରେ ବେହୋସ ପଡ଼ିଗଲି। ତାପରେ କ'ଣ ହୋଇଛି କେଜାଣି, ମୋତେ କିଛି ଜଣା ନାହିଁ। କିନ୍ତୁ ତା ପରଦିନ ମୋ ହୋସ୍ ଫେରିଲା ବେଳକୁ ମୋତେ ସେଇ ପାଖ ଗାଁର କିଛି ଲୋକ ଘେରି ଛିଡ଼ା ହୋଇଥିଲେ ଆଉ ସେମାନେ ମୋତେ କ'ଣ ହୋଇଛି ବୋଲି ପଚାରିଲେ। ମୁଁ ଉଠି ଛିଡ଼ା ହେଲି, ଚାରିଆଡ଼କୁ ନଜର କଲି। ଚାରିଆଡ଼ ପୁରା ଜଙ୍ଗଲ ଥିଲା। ସେ ପାଖ ଆଖରେ କେଉଁଠି ବି ରାସ୍ତା ନଥିଲା। ମୁଁ କେଉଁଠି ବୋଲି ପଚାରିବାରୁ ଗାଁ ଲୋକମାନେ କହିଲେ, ଏଇଟା ହେଉଛି ମଝି ଜଙ୍ଗଲ। କିଛି ଲୋକ ସକାଳୁ କାଠ କାଟିବାକୁ ଆସିଥିଲେ। ହଠାତ୍ ଅଟୋର ସାଉଣ୍ଡ ଶୁଣି ଏଠାକୁ ଚାଲି ଆସିଲେ ଆଉ ଆସି ମୋତେ ଦେଖିଲେ। କିନ୍ତୁ ସେମାନେ ମଧ୍ୟ ଜାଣିପାରୁନଥାନ୍ତି ରାସ୍ତାଠାରୁ ଏତେ ଦୂରରେ ଏହି ଜଙ୍ଗଲରେ ମୁଁ ଅଟୋ ଆଣି କ'ଣ କରୁଥିଲି। ମୁଁ ସେଇ ଗାଁ ଲୋକମାନଙ୍କୁ କାଲି ରାତିର ସବୁ ଘଟଣା କହିଲି, କିନ୍ତୁ ସେମାନେ ମୋ କଥା ଶୁଣି କେହି ବିଶ୍ୱାସ କଲେ ନାହିଁ। କାରଣ ସେମାନେ ଏହି ବାଟରେ ରାତିରେ ଅନେକ ଥର ଯିବା ଆସିବା କରିଛନ୍ତି, କିନ୍ତୁ କେବେ ବି ସେମାନଙ୍କ ସହ ଏମିତି କିଛି ଘଟିନି। ସେଦିନ ମୁଁ ସେଠାରୁ ଘରକୁ ଆସିଲି। ତାପରେ ମୋତେ ପ୍ରବଳ ଜୋରରେ ଜ୍ୱର ହେଲା। ମୋତେ ଅନେକ ବୈଦ୍ୟ, ଅନେକ ଗୁଣିଆ ମଧ୍ୟ ଝାଡ଼ିବାକୁ ଆସିଲେ। ସେଇଦିନଠାରୁ 7 ଦିନ ପରେ ମୋ ଦେହ ଭଲ ହେଲା। ମୁଁ ମଧ୍ୟ ଟିକିଏ ସୁସ୍ଥ ହେଲି। ମୁଁ ପୁଣି ଅଟୋ ନେଇ ସେଇ ଷ୍ଟାଣ୍ଡକୁ ଗଲି ଆଉ ଅଟୋ ଚଲାଇଲି, କିନ୍ତୁ ସନ୍ଧ୍ୟା 7ଟା ପୂର୍ବରୁ ଘରକୁ ଚାଲି ଆସିଲି। ଆଉ ଯେବେ ବି ସନ୍ଧ୍ୟା ସମୟରେ ଭଡ଼ା ପହଞ୍ଚେ, ମୁଁ ମନା କରିଦିଏ, ସେ ଡବଲ ଭଡ଼ା ହେଉନା କାହିଁକି। କିନ୍ତୁ ବେଳେବେଳେ ମୁଁ ଆଜି ବି ଭାବେ ସେଇ କଥା, ସେଦିନ ମୋତେ କାହିଁକି ସେଇ ଆତ୍ମା ଦେଖା ଦେଇଥିଲା। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ତାହାର ସଠିକ୍ ଉତ୍ତର ପାଇପାରିନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଏଇ କାହାଣୀ କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି କାହାଣୀ ଭଲ ଲାଗିଥିବ, ସେୟାର ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭରାତ୍ରି। ଆଉ ହଁ, ଯଦି ଏଇ କାହାଣୀ ଟିକେ ଗଞ୍ଜାମ ଜିଲ୍ଲାରୁ ଶୁଣୁଥିବେ, ସେମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ସେମାନଙ୍କ ଜିଲ୍ଲାର ନାଁ ଲେଖିଦେବେ।